ସାଙ୍ଗମାନେ, ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ହୃଦୟରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ବି ଥିବେ। ତ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଏତିକି ମୋର ଭଗବାନଙ୍କ ନିକଟରେ ଆପଣମାନଙ୍କ ପାଇଁ କାମନା। ତ ଆଜି ହେଉଛି ଗୁରୁବାର। ଆକ୍ଚୁଆଲି ଗୁରୁବାର ସକାଳ ପୂଜା ଭିଡ଼ିଓ ତ ମୁଁ ଆପଣଙ୍କ ସାଙ୍ଗରେ କାଲି ସେୟାର କରିଥିଲି। ଆଜି ବି ଆଉ ଗୋଟେ ପୂଜା ରହୁଛି। ସେ ପୂଜାଟି କ'ଣ ଆଉ କେମିତି ହେଉଛି, ଆପଣମାନେ ନିହାତି ଭାବେ ଭିଡ଼ିଓଟି ଦେଖନ୍ତୁ। ଏ ଭିଡ଼ିଓଟି ମୁଁ ସନ୍ଧ୍ୟାବେଳେ ବନାଉଛି ଏଇଥିପାଇଁ କି ଏଇ ପୂଜାଟି ସନ୍ଧ୍ୟାବେଳେ ହିଁ ହୁଏ। ତ କାହା ପଟେ କ'ଣ ଅଛି ମୁଁ ଜାଣିନି। ତ ଆପଣମାନଙ୍କ ପଟେ ଏଇ ପୂଜାଟି ଅଛି କି ନାହିଁ ମୁଁ ଜାଣିନି। ତ ଆମ ପଟେ ଏଇ ପୂଜାଟି ଅଛି। ତ ସେଇ ପୂଜାଟିକୁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ନିଶ୍ଚୟ ଭାବେ ଭିଡ଼ିଓଟିକି ଦେଖନ୍ତୁ ଆଉ କେମିତି କ'ଣ ହେଉଛି। ଆମ ଓଡ଼ିଆ ଘରର କିଛି ପରମ୍ପରା, ରୀତି ରିବାଜ ନିହାତି ଭାବେ ବୁଡ଼ି ଯାଉଛି। ତ ସେସବୁ ଜିନିଷକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ଆଉ ଏ ପୂଜାଟି ବି ବହୁତ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଆକ୍ଚୁଆଲି ଏ ପୂଜାରେ ଆଇଁଷ ପୂଜା ହେବା କଥା, ତାଙ୍କର ବିଧି। ତ ଆଜି ଯେହେତୁ ଗୁରୁବାର, ଆଇଁଷ ତ ଘରେ ଜମା ବି ରୋଷେଇ ହେବନି, ତ ସେଥିପାଇଁ ଆଇଁଷ ପୂଜା ହେଇପାରିଲାନି। ଅନ୍ୟ କେଉଁ ବାରେ ପଡ଼ିଥିଲେ ନିହାତି ଭାବେ ହେଇଥାନ୍ତା, ଆଇଁଷ ପୂଜା ହେଇଥାନ୍ତା। ଆଉ ପୂଜାଟି କେମିତି କ'ଣ ହେଉଛି, ଆପଣମାନେ ନିହାତି ଭାବେ ଦେଖନ୍ତୁ। ଆଉ ଫାଷ୍ଟରୁ କହିଦେଉଛି, ମୋ ଚ୍ୟାନେଲରେ ଯିଏ ବି ନ୍ୟୁ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଟିକେ ଦେଖିକିରି ଆପଣମାନଙ୍କର ସୁନ୍ଦର ସୁନ୍ଦର ମତାମତ ଦେବାକୁ କେବେ ବି ଭୁଲନ୍ତୁନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ତାହେଲେ, ଆଉ କେମିତି କ'ଣ ହେଉଛି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ, ଫୁଲ୍ ଏନ୍ଜୟ କରନ୍ତୁ। ଚାଲ ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ ଶୁଖୁଆକୁ ବହୁ ଭାବରେ ସଜେଇବା ପାଇଁ ଏମିତି କିଛି ନୂଆ କପଡ଼ାକୁ ଛୋଟ ଛୋଟ କରିକି କାଟିକି ନେଇ ଆସିଛି ଆଉ ଶୁଖୁଆକୁ ଶାଢ଼ୀ କରିକି ପିନ୍ଧେଇ ଦେଉଛି। ତାପରେ ଶୁଖୁଆକୁ ଶାଢ଼ୀ କରିକି ପିନ୍ଧେଇ ସାରିଲା ପରେ ତାକୁ ଆମେ ମାନେ ଜୁଏଲାରୀ ଗହଣାରେ ସଜେଇବା। ତ ବୋହୂକୁ ଯେମିତି ସଜା ହୁଏ, ଶୁଖୁଆକୁ ଆଜି ସେମିତି ସଜା ହେବ। ସଜା ହେଇକି ଶୁଖୁଆକୁ ଆଜି ପୂଜା କରାହେବ। ତ ଆପଣ ଭିଡ଼ିଓଟି କଣ୍ଟିନ୍ୟୁସ୍ କରନ୍ତୁ, କେମିତି କ'ଣ ଭିଡ଼ିଓ ହେଉଛି ଆପଣ ଦେଖିପାରିବେ ଆଉ ଆପଣମାନଙ୍କୁ ନିହାତି ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ତ ସାଙ୍ଗମାନେ, ଏଇ ଓଷାଟିର ନାଁ କ'ଣ, ଏଇ ପୂଜାଟିର ନାଁ କ'ଣ, ମୁଁ ଆପଣଙ୍କୁ କହିଦେଉଛି। ତ ଏଇ ପୂଜାଟିର ନାଁ ହେଉଛି କାଞ୍ଜି ଅଁଳା। ଏଥିରେ କାଞ୍ଜି ବି ପୂଜା ହୁଏ ଆଉ ବୋହୂମାନଙ୍କୁ ଯେମିତି ଘରକୁ ଆସିଲେ ଛ ତିଅଣ ନ ଭଜା ତରକାରୀ ଆଉ ସବୁ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରିକି ଦିଆ ହୁଏ। ତ ଶୁଖୁଆ ପାଇଁ ଆଜି ବି ସେମିତି ତିଆରି କରାହେଇଛି, ଚଉରା ମୂଳରେ ପୂଜା କରାହେବ। ଆଉ ଏଇଟା ମାର୍ଗଶିର ମାସର ନବମୀ ତିଥିରେ ପଡ଼ିଥାଏ, ଯେମିତିକି ଅଷ୍ଟମୀ ଦିନ ବେଳେବେଳେ ପଡ଼ିଥାଏ ଆଉ ବେଳେବେଳେ ଅଷ୍ଟମୀ ବାସି ଦିନ ପଡ଼ିଥାଏ। ତ ଆକୁ କାଞ୍ଜିଅଁଳା କୁହାଯାଏ। ତ ଦେଖନ୍ତୁ, ଏଠି ବୋହୁ ପାଇଁ ଗହଣା କରାହେଇଛି ପୋଇ ଖଡ଼ୁରେ, ଯେଉଁଟାକି ସୁନା ରେଟ୍ ବହୁତ ହେଇଗଲାଣି, ତ ଆଉ ବୋହୂକୁ ଗହଣା ଦେଇ ହେବନି। ତ ଏମିତି ଗୋଟେ ଗୋଟେ ପୋଇ ଖଡ଼ୁରେ ଆମେ ଖଡ଼ୁ କରିଦେଇଛୁ। ତାପରେ ଚାଲନ୍ତୁ ଆମେ ବୋହୂକୁ ସଜେଇ ଦେବା ଫୁଲରେ। ଏଠି ଦେଖନ୍ତୁ, ବୋହୂକୁ କିଛି ଫୁଲ ନେଇକି ମୁଁ ସଜେଇଦେଲି। ତ ଏ ବୋହୂକୁ ଆମେ ଚଉରା ମୂଳେ ରଖିବା, ଚଉରା ମୂଳେ ରଖିକିରି ପୂଜା କରାହେବ। ତ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁସ୍ କରନ୍ତୁ, ଦେଖିପାରି ଜାଣିପାରିବେ ଆପଣ। ତ ଏଠି ଚଉରା ମୂଳେ ପୋଖରୀ ଖୋଳା ହେଇଯାଇଛି ଆଉ ଧାନ ଗଛ ବି ଥୁଆ ହେଇଯାଇଛି। ଏଠି ମୁଁ ବର୍ତ୍ତମାନ ଯାଉଛି ଚିତା ପକାଇବାକୁ। ଆପଣ କଣ୍ଟିନ୍ୟୁସ୍ କରନ୍ତୁ ଭିଡ଼ିଓ। ଚଉରା ମୂଳରେ ସବୁ ପ୍ରକାର ପୂଜା ସାମଗ୍ରୀ ଥୁଆ ହେଇଛି, ଯେମିତି କଳସ ଆଉ ଧାନ ଗଛ ଆଉ ଭୋଗ ତାର ହେଉଛି ଶଙ୍ଖୁଡ଼ି ଭୋଗ, ଯେମିତିକି ଭାତ, ଉଷୁନା ଭାତ, ଡାଲି ଆଉ ବିଭିନ୍ନ ପ୍ରକାର ଭଜା, 7 ପ୍ରକାର ଭଜା ଆଉ ତରକାରୀ, କାଞ୍ଜି ହେଉଛି ତାର ମେନ୍। ଏଇଠି ଦେଖନ୍ତୁ, ଆଜି ଯେହେତୁ ଗୁରୁବାର, ସେଥିପାଇଁ ଅରୁଆ ଭାତ ଦିଆ ହେଇଯାଇଛି ଆଉ ପିଠା ବି କରାହେଇଛି, ସାତଟା ପିଠା କରାହେଇଛି ଆଉ ସବୁ ପ୍ରକାର ଭଜା କରାହେଇଛି, ସାରୁ, ଆଳୁ, କଦଳୀ, ବାଇଗଣ, ଖମ୍ବ ଆଳୁ, ମୂଳା, ବିନ୍ସ, ଏମିତି 7 ପ୍ରକାର ଭଜା କରାହେଇଛି। ସବୁ 7 ପ୍ରକାର ପରିବା ପରିକି ତରକାରୀ କରାହେଇଛି, କାଞ୍ଜି ବି କରାହେଇଛି।
ଜନେ କାଞ୍ଜି ଅଅଁଳା କଥା ବୁଝିଲେ ମନରୁ ଛାଡ଼ ଏଇ ବ୍ୟଥା। ସେ ଯେ ସାଧବ ଘର ସାନ ବୋହୂ, ଗର୍ଭ 4 ମାସ ହୋଇଛି ଯେଉଁ। କଖାରୁ ତିଅଣ ଖାଇତ ମତେ ପଡ଼ିଶା ଆଣିବ ହନସେ ସମୟ।
କଖାରୁ ଥିଲେ ସେ ପାଣି କଖାରୁ ଘେନି ଅଇଲା, ନ କହିଣ ତାକୁ ତୋଳିଣ ଆଣି ତିଉଣ କରିଣ ଖାଇଲା ପୁଣି ଖାଇଲା ପୁଣ। କଖାରୁଟି ମୋର କିଏ ଖାଇଲା, ମୋତେ ନ କହିଣ ଘେନି ଗଲା। ପେଟ ପିଲା ତାର ଖାଉ ସେ ଭାବେ, ମାସକୁ 2 ମାସ ନ ହଉ ତେବେ ଆମ ଉଦୟ। ତେଣୁ କାଞ୍ଜି ଅଅଁଳା ସ୍ୱାଗତ ହୁଏ। ସେଦିନୁ ଅସୁଳ ଆୟ କଲେ ଏହି ଓଷା ଫଳ ମିଳଇ ଭଲେ। ଏହା ଯେ ବଢ଼ନ୍ତି ଶୁଣନ୍ତି ନର, ସକଳ ପୁରୁଷାର୍ଥ ହୁଏ ତାର। ଏ କାଞ୍ଜି ଅଅଁଳା କଥା ଗୀତଟି ଦ୍ୱିଜ ରଘୁନାଥ ପ୍ରବେଶ କରେ।
ଏ ମାମାକୁ ଡାକିଦେଲୁ। ସାନ ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଠିଆ ମାର, ମୁଣ୍ଡିଆ ମାର।
ଇଏ ବଦଲନି।
କଣ ନେ ସବୁ ଦେଖିବ ହେରିକା ସବୁ ନେଇ ସମସ୍ତେ କହୁଛନ୍ତି। ଆସ ଆସ ପିଲା, ଆସ ଆସ ଆସ। ହୁଳହୁଳି ପକା, ହୁଳହୁଳି। ସେ ଯୋଉ ନାଚୁଛି।
ଦୁବ ନାହିଁ କି ବରକୋଳି ନାହିଁ।
ଏ ସାନ ଗଲା ସେ।
ଏଠି ଗାଡିକି ବାଡ଼ଟା ଭାଙ୍ଗିବ କୋଉଦିନ।
ମୋ ପିଲାମାନଙ୍କୁ ଭଲରେ ରଖିଥା,
ଏମିତି କୁଣ୍ଡରେ କରିକି ଗୁମ୍ବିଆ ମତେ ଦେଲା ଭଳିଆ ଝିଅର ବୋହୁ ଜ୍ୱାଇଁ।
ସେ ପଛପଟେ ଉ କରିକି ପଛପଟେ
ମୋ ସାନ ଯାଆ କହୁଛି ଦି ଥାଉ 10
ଦି ଥାଉ ଥାଉ ଲୁଗାପଟା ଦେଇକି ଦଶ କରି ତୋଟା ଏକା ସାଙ୍ଗରେ ଯିବ କବେ ଆମ ସାଙ୍ଗରେ ତୋଟା ଯିବ ଏକା ସାଙ୍ଗରେ।
ଝିଅ ଅଛି ନା ବାଧିବ କହୁଛ ସବୁ ମାନେ।
ଆମେ କହୁଥିଲୁ କି ଆଉ ଗୋଟେ ହଁ।
ଏଇ କାଠି ହଉଛି। ଆଲା ଉଠି ପଇଲୁ କଣ ପାଇଁ?
ନଙ୍ଗୁଳି ନାନୀ କହୁଛି ନଙ୍ଗୁଳି।
ଏ ଗଲା ଗଲା, ହେଠି ଘଣ୍ଟିଟା ନେଇକି ପିମ୍ପୁଡ଼ି ବସାରେ ରଖିଲାଣି।
ସେଇଟା ଗୋଟେ ଚିହ୍ନ କରିଛି, ଜାଣିଛ କି ନାହିଁ?
ଦେଖିଛୁ ଆଜ୍ଞା ସନ୍ଧ୍ୟା।
ମାଇଁ ଅଭାବ ନାହାନ୍ତି ଆଜିକାଲି।
ଲାଭ ଲାଗିଛି କଣ?
ଆମେ ସନ୍ଧି କହିଥିଲ ଆଗ ସନ୍ଧି। ସେ କୋଠ ପୁଅ।
ଗୁଲୁ ଭୋଗ ଖାଉଛି।
କୋଠ ପୁଅ ପରା ସେ।
ଏ କାଇଁ ସେ ବାଲି ଲାଗିଛୁ?
ଦୀପା ସ୍କୁଲକୁ ଯାଉଛି, ତାକୁ ନ ଦେଖିଲେ ଯାଉନି ସ୍କୁଲ।
ଆଜି ସକାଳୁ ଯୋଉ କହିଲା, ଏ ଆଛ ଆଛ, ଏଇଠି ଦୀପା, ଏଇଠି ଦୀପା, ଆଛ ଆଛ ଆଛ।
ଆଚ୍ଛା ଆଚ୍ଛା ଆଚ୍ଛା, ଏଇଠି ଦୀପା।
ପଳେଇଲା ପଳେଇଲା ପଳେଇଲା।
ପଳେଇଲା ପଳେଇଲା। ଦୀପା ବାଡ଼େଇଛି, ତାକୁ ବାଡ଼େଇବ।